ପରି ଦେଖାଯାଉଥିବା ଏହି ଜିନିଷଟି କ'ଣ? ଆପଣ ଏହି ବ୍ୟାଣ୍ଡ ବିରାଟ କୋହଲିଙ୍କ ହାତରେ ଦେଖିଥିବେ। କେବଳ ବିରାଟ କ'ଣ, ସବୁ ଖେଳାଳିଙ୍କ ହାତରେ ବି ଏହି ବ୍ୟାଣ୍ଡ ରହିଥାଏ। ତେବେ ଏହା କ'ଣ, ଜାଣନ୍ତୁ ଏହି ଭିଡିଓରେ। ବାସ୍ତବରେ ଏହା ହେଉଛି ଫିଟନେସ୍ ବ୍ୟାଣ୍ଡ। ଏହି ଫିଟନେସ୍ ବ୍ୟାଣ୍ଡ ଅନ୍ୟ କୌଣସି ବ୍ୟାଣ୍ଡ କିମ୍ବା ଟ୍ରାକର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ହେଉଛି ହୁପ୍ ବ୍ରାଣ୍ଡର, ଯାହା ବର୍ତ୍ତମାନ ଭାରତରେ ଲଞ୍ଚ ହୋଇନାହିଁ। ବଜାରରେ ଅନେକ ପ୍ରକାରର ସ୍ମାର୍ଟ ଘଣ୍ଟା ଏବଂ ଫିଟନେସ୍ ବ୍ୟାଣ୍ଡ ରହିଛି, କିନ୍ତୁ ଏହା ଏକ ଭିନ୍ନ ପ୍ରକାରର ବ୍ୟାଣ୍ଡ। ଏହାର ଡିସପ୍ଲେ ନାହିଁ, ଏହାର ଚାର୍ଜିଂ ଶୈଳୀ ବି ଭିନ୍ନ, ଆଉ ଏହାର ଫିଚର୍ସ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଲ୍ ୱାଚ୍ ଏବଂ ଅନ୍ୟାନ୍ୟ ସ୍ମାର୍ଟ ୱାଚ୍ ସାରା ବିଶ୍ୱରେ ଚାଲୁଛି, ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ କାହିଁକି ଏହି ଫିଟନେସ୍ ବ୍ୟାଣ୍ଡ ପିନ୍ଧୁଛନ୍ତି? ଏହି ବ୍ୟାଣ୍ଡ 2015ରେ ଆରମ୍ଭ ହୋଇଥିଲା। ୱିଲ୍ ଅହମ୍ମଦ ଏହାର ସିଇଓ ତଥା ପ୍ରତିଷ୍ଠାତା ଅଟନ୍ତି। କମ୍ପାନୀ ଏହାର ପ୍ରଥମ ଡିଭାଇସ୍ WHOOP 1.0 2015 ମସିହାରେ ଲଞ୍ଚ କରିଥିଲା। 2021 ମସିହାରେ କମ୍ପାନୀ ଏହାର 4.0 ସଂସ୍କରଣ ଲଞ୍ଚ କରିଥିଲା। ଏବେ ଏହି କମ୍ପାନୀ ଓପେନ୍ ଏଆଇ ସହିତ ପାର୍ଟନରସିପ୍ କରିଛି। ଏହି ବ୍ୟାଣ୍ଡ କେବଳ ଟ୍ରାକ୍ କରେନି, ଏହା ରିଅଲ ଟାଇମ୍ ଷ୍ଟ୍ରେସ୍ ବି କହିଥାଏ। ଖେଳାଳିମାନଙ୍କର ବଡି ଖେଳିବାକୁ କେତେ ପ୍ରସ୍ତୁତ ଅଛି ଏବଂ ଆଉ କେତେ ଇମ୍ପ୍ରୁଭମେଣ୍ଟ ଆବଶ୍ୟକ ଅଛି, ତାହା ବି ଏହି ବ୍ୟାଣ୍ଡ କହିଥାଏ। ଏଥିରେ ଥିବା ସ୍ଲିପ୍ କୋଚ୍ ଫିଚର ଶୋଇବା ଉପରେ ଧ୍ୟାନ ଦେଇଥାଏ। କେତେ ଘଣ୍ଟା ଶୋଇଲେ ଆପଣ ଖେଳିପାରିବେ, ତାହା ଏହି ବ୍ୟାଣ୍ଡ କହିଥାଏ। ପ୍ରତିଦିନ ଆପଣଙ୍କ ଶରୀରକୁ କେତେ ନିଦ ଆବଶ୍ୟକ, ତାହା ଏହି ବ୍ୟାଣ୍ଡ କହିଥାଏ। ଏହାକୁ କିପରି କରିବେ ବ୍ୟବହାର? ଏହା ଏକ ସବସ୍କ୍ରିପସନ୍ ବେସ୍ ବ୍ୟାଣ୍ଡ। ଏହାକୁ ବ୍ୟବହାର କରିବାକୁ ଆପଣଙ୍କୁ ମାସିକ ସବସ୍କ୍ରିପସନ୍ ଫି ଦେବାକୁ ପଡ଼ିବ। WHOOP 4.0 ସାହାଯ୍ୟରେ ତାପମାତ୍ରା, ବ୍ଲଡ ପ୍ରେସର, କ୍ୟାଲୋରି ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଜିନିଷକୁ ଟ୍ରାକ୍ କରିପାରିବେ। ଏହି ଫିଟନେସ୍ ବ୍ୟାଣ୍ଡ ଏକ ସେକେଣ୍ଡରେ 100 ଥର ତଥ୍ୟ ସଂଗ୍ରହ କରେ। ଏହାର ମୂଲ୍ୟ କେତେ? ଆପଣ ଏହାକୁ 24 ଘଣ୍ଟା ପିନ୍ଧିପାରିବେ। ଏହା ସାହାଯ୍ୟରେ ଆପଣ ଆପଣଙ୍କର ନିଦକୁ ଟ୍ରାକ୍ କରିପାରିବେ ଏବଂ ପରଦିନ ସକାଳେ ଆପଣ କେତେ ରିକଭର କରିଛନ୍ତି, ତାହା ଜାଣିପାରିବେ। ଏହି ଫିଟନେସ୍ ବ୍ୟାଣ୍ଡ $239ରେ ମିଳୁଛି, କିନ୍ତୁ ଏହା ଭାରତରେ ଉପଲବ୍ଧ ନୁହେଁ। ଏହାର ମାସିକ ସବସ୍କ୍ରିପସନ୍ ଚାର୍ଜ ହେଉଛି $30। WHOOP app ମାଧ୍ୟମରେ ସବସ୍କ୍ରିପସନ୍ ମିଳିବ। ଡେସ୍କଟପ୍, iOS ଏବଂ ଆଣ୍ଡ୍ରଏଡ୍ ପରି ସମସ୍ତ ପ୍ଲାଟଫର୍ମରେ ଆପଣ ଏହି ଆପ୍କୁ ବ୍ୟବହାର କରିପାରିବେ। Bureau report, Nandighosh digital.